ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ରହିଛି ସୂଚନା। ଦେଖନ୍ତୁ, ନୋସନାଲ ଇନକ୍ରିମେଣ୍ଟ ବାବଦରେ ପେ ମ୍ୟାଟ୍ରିକ୍ସ ସିକ୍ସ ଆଣ୍ଡ ସେଭେନ୍ଥକୁ ନେଇକି ଗୋଟିଏ ବଜେଟ୍ ଆକଳନ କରାଯାଇଛି। Notional increment as per pay matrix sixth and seventh, serial number ହେଉଛି as per fifth pay commission batches 2001, 3, 5 and 6। ଏମାନେ ରହିବେ ଫିଫ୍ଥ ପେରେ। ଫିଫ୍ଥ ପେରେ 2006 ତ ରହିବେ ନାହିଁ, ତଥାପି ଏଠି ଲେଖାଯାଇଛି ବିଫୋର୍ 2006 କେବଳ ତିନିଟି ବ୍ୟାଚ୍ ରହିଛି, 2001, 2003, 2005। ସେମାନଙ୍କର minimum basic pay plus grade pay in the year 2006ରେ ରହିବ ଏବଂ କାଲକୁଲେଟେଡ଼ ହେବ basic pay plus grade pay into 3%। ତ ଆମେ ଦେଖିବା କ'ଣ କାଲକୁଲେସନ୍ ରହିଛି। After calculation, the increment must be fixed to the next round of 10. As example, ଦେଖନ୍ତୁ ରହିଛି 222 ଯଦି ହେଉଥିବ 230 ହୁଏ। ତ ଇଏ ରହିଛି ଷ୍ଟାଣ୍ଡିଂ ଆପଣଙ୍କର ରୁଲ୍ଟା। ତ ଆମେ ଦେଖିବା କ'ଣ ରହିଛି। 2006ରେ ଯେଉଁମାନେ ପୋଷ୍ଟିଂ ପାଇବେ, ସେମାନଙ୍କ ପାଇଁ କୌଣସି ବଢ଼ଉତି ନାହିଁ। କେବଳ ସେମାନେ 5200ରେ 2006ରେ ଫିକ୍ସ ହେବେ। 2007ରେ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ 3% ଆଡ଼୍ କରି ସେମାନଙ୍କ ଇନକ୍ରିମେଣ୍ଟ ସହିତ 5430, ଯେଉଁମାନେ 2006ରୁ ପାଇଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ 2006ରୁ ହିଁ କାଉଣ୍ଟିଂ କରିବା ପାଇଁ ଚାହୁଁଛନ୍ତି। 2008 ଯେଉଁମାନେ 2006ରୁ ପାଇବେ, ସେ 2008ରେ 5660, 2009ରେ 5900, 2010ରେ 6150, 2011ରେ 6410, 2012ରେ 6670, 2013ରେ 6940, 2014ରେ 7220, 2015ରେ ରହିବେ 7510, 2016 ରହିବେ 7810। କିନ୍ତୁ ସେହି ସମୟରେ 2011, 12, 13, 14, 15 ବ୍ୟାଚ୍ ଯେଉଁମାନେ 2011ରୁ ଆସିବେ, ସେମାନେ ତ 5200ରେ ପ୍ଲସ୍ 2200 ଫିକ୍ସ ହେବେ, ଅର୍ଥାତ୍ 5200 ଲେଖାଏଁ ତାଙ୍କର ରହିଥିବ ଗ୍ରେଡ଼୍ ପେକୁ ଛାଡ଼ିଦେଲେ। 2012 ବାଲା 5430, 2013 ବାଲା ପାଇବେ 5660, ଅର୍ଥାତ୍ 11 ବ୍ୟାଚ୍ ବାଲା ଏମାନେ ପାଉଛନ୍ତି। ଆପଣଙ୍କର 14ରେ ରହିବ 5900, 15ରେ ରହିବ 6150, 16ରେ ରହିବ 6410। ଏବଂ 2018 ପାଇଁ ଏଠି କୌଣସି ସ୍ଥିତି ନାହିଁ, କାହିଁକିନା ସେମାନେ ସେଭେନ୍ଥ ପେ ଫିକ୍ସେସନ୍ ପରେ ହିଁ ଆସିଛନ୍ତି। ତ ଦେଖନ୍ତୁ କେମିତି କାଲକୁଲେସନ୍ ହୁଏ। 5010 200 ପ୍ଲସ୍ 2200, ଯେଉଁଥିରେ ଆପଣଙ୍କର 3% ଇନକ୍ରିମେଣ୍ଟ ରହେ, ଯାହା ମିଶିକି ହୁଏ 5430। କିନ୍ତୁ ଏଇଟା ରହିଛି 7000। ଆପଣ ଦେଖିବେ ଏଥିରେ ବଢ଼ଉତି ଯେଉଁଟା ରହିଛି ଆପଣଙ୍କର ବେସିକ୍ ପେ ଉପରେ କେବଳ ରହେ। ଆଉ ତ ଦେଖନ୍ତୁ, ଏପଟେ ଆମେ ଦେଖିବା in the year 2016 seventh ପେରେ କ'ଣ ଆସୁଛି। 2.57 ଫ୍ୟାକ୍ଟର ଥିଲା, 25,730। ଆପଣମାନଙ୍କର କେଉଁ କେଉଁ ବ୍ୟାଚ୍ ନା 1, 3, 5। ଏପଟେ as per the grade pay 2200, 25,800 ସେଲ୍କୁ ସେମାନେ ଯିବେ ଇୟର୍ 2016ରେ। 2017 ଆପଣ ଦେଖନ୍ତୁ, MSCP ଆସିଯାଇଥିବ 2006ରୁ 16 ଭିତରେ, ସେମାନେ ନେକ୍ସଟ 2400 ଗ୍ରେଡ଼୍ ପେକୁ ଯିବେ, 27,100, 25,800 ବାଲା ଯିବେ। ଏବଂ 2017 ବାଲା 27,900। ତ ଏପଟେ ଦେଖନ୍ତୁ, 2018 28,700, 2019 29,600, 2020 ଆପଣଙ୍କର 31,400, 2021 32,300, 2023 33,300, 2024 34,300, 2025 35,300, ଯାହାକି 35,400 ପାଖାପାଖି ପହଞ୍ଚି ଯାଉଛନ୍ତି 2400 ଗ୍ରେଡ଼୍ ପରେ ମଧ୍ୟ। ତ ସେମାନଙ୍କୁ କୌଣସି ଆର୍ଥିକ ବର୍ଡ଼ନ ଦେବାକୁ ପଡ଼ିବ ନାହିଁ ସରକାରଙ୍କୁ, ସେମାନେ ଅଟୋମେଟିକ୍ 35,400ରେ ପହଞ୍ଚି ଯାଇଛନ୍ତି। ତ ଏପଟେ ଦେଖନ୍ତୁ, 2011, 12, 13, 14, 15 ବାଲାଙ୍କ ପାଇଁ କ'ଣ ରହିଛି। ସେମାନେ 6410 ପ୍ଲସ୍ 2200 ଗ୍ରେଡ଼୍ ପରେ ଥିବେ, ଯେଉଁଟାକି 2.57 ମଲ୍ଟିପ୍ଲାଏ କଲେ ହେଉଛି 22,128। ତେଣୁ ସେମାନେ 2017ରେ 23,600, 2018ରେ 24,300, 2019ରେ 25,000, 2020ରେ 25,800, 2021ରେ 26,600, 2022ରେ 27,400, 2023ରେ 28,200, 2024ରେ 29,000, 2025ରେ 29,900, ଯେଉଁଟାକି 35,400 ରହୁଛି ସେମାନଙ୍କ ପେ ଫିକ୍ସେସନ୍। କାହିଁକି ରହିବ ନା 11ରେ ଯେଉଁମାନେ ପାଇଥିଲେ, ସେମାନେ 21ରେ MSCP already ପାଇସାରିଥିବେ। ସେମାନଙ୍କ ପାଇଁ ନେକ୍ସଟ ଇନକ୍ରିମେଣ୍ଟ ଦେଲେ ସେମାନେ ସେଇ ଜାଗାରେ ପହଞ୍ଚି ଯିବେ।
ଆଉ ଯେଉଁମାନେ 2018ରେ ଆସିଛନ୍ତି, ସେମାନେ ଡାଇରେକ୍ଟଲି 23,600ରୁ ଆସିବେ ଏବଂ ସେମାନଙ୍କର ମଧ୍ୟ ପର୍ଯ୍ୟାୟକ୍ରମେ ଦେଖିପାରୁଥିବେ। ସେମାନେ ପର୍ଯ୍ୟାୟକ୍ରମେ 23,600, 24,300, 25,000, 25,800, 26,600, 27,400, 28,200, 29,000। ସେମାନେ 29,200କୁ ଆସିଯିବେ। ଏଠି ଫିକ୍ସ ହେବ ଇନିସିଆଲ୍ ଗ୍ରେଡ୍ ପେ 31/12/25ରେ ଫିକ୍ସ କରାଯାଉ। Those who have completed 10 years, they will get 4200 grade pay. Initial grade pay ଯଦି 31/12/25 ସୁଦ୍ଧା ଡିକ୍ଲେୟାର କରାଯାଏ, ସେମାନେ ଏମ୍ଏସିପିରେ 4200କୁ ଯିବେ। ୱାନ୍ ପ୍ରିଭିୟସ୍ MACP 1/1/2016 ଅନୁସାରେ 2001, 2003, 2005 ବ୍ୟାଚ୍, 1/1/17 ସେମାନଙ୍କର ରହିବ। Batch 2006, all will be fixed 35,400। ଏପଟେ ରହିବ ୱାନ୍ MACP fix ହେବ 2021, 22, 23, 24, 25 ସମସ୍ତଙ୍କ ପାଇଁ। ସେମାନେ କ'ଣ ପାଇବେ ସେପାରେଟଲି? 11, 12, 13, 14, 15 ବାଲା ସେମାନେ ମଧ୍ୟ 35,400କୁ ଯିବେ। ଏମାନେ 29,200ରେ ରହିବେ। କାହିଁକି ନା ଏମାନଙ୍କର MACP ଆସିନାହିଁ। ତ ଇଏ ବାବଦରେ କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ଆପଣମାନଙ୍କର ରିକ୍ୱାରମେଣ୍ଟ ମଧ୍ୟ କ'ଣ ରହିଛି, ସଂଘ ତରଫରୁ ଦିଆଯାଇଛି। ଦେଖନ୍ତୁ, ଏ ରହିଛି ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ as per provision of 28 initial grade pay with 6 year count and 6 notional increment for elementary teachers as on 31st December 2025। ଆପଣ ଦେଖିପାରିବେ, ବେଚ୍ ୱାଇଜ୍ ଅନୁଯାୟୀ କେତେ ଟିଚର ଅଛନ୍ତି ମଧ୍ୟ ଦିଆଯାଉଛି ଏବଂ ଆପଣଙ୍କର ରିକ୍ୱାରମେଣ୍ଟ କେତେ ରହୁଛି ଦିଆଯାଉଛି। ବିଭିନ୍ନ କ୍ୟାଟେଗୋରୀରେ କେତେ ଜଣ ଅଛନ୍ତି, ତାହା ମଧ୍ୟ ପୋଜିସନ୍ ବାହାରିଛି। ତାପରେ ଦେଖନ୍ତୁ, ଟୋଟାଲ୍ ଷ୍ଟ୍ରେଙ୍ଗଥ ଆପଣଙ୍କର କେତେ ରହିଛନ୍ତି କେଉଁ କ୍ୟାଟେଗୋରୀରେ ଏବଂ ଏଠି ଆପଣମାନେ ଦେଖନ୍ତୁ, ବ୍ୟାଚ୍ ୱାଇଜ୍ କେଉଁ କେତେ ପୋଷ୍ଟିଂ ହେଇଥିଲା ଏବଂ ଏବେ ସୁଦ୍ଧା କେଉଁ ବ୍ୟାଚ୍ରେ କେତେ ରହିଛନ୍ତି କେଉଁ କ୍ୟାଟେଗୋରୀରେ। 2001ରେ 6379, ଲେବୁଲ୍ ଭିରେ 385, ଲେବୁଲ୍ ଭି ବିରେ 342, 936 ଅଛନ୍ତି ଲେବୁଲ୍ 4 ପ୍ରାଇମେରୀ ଟିଚର ଏବଂ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରକୁ ଯାଇଛନ୍ତି 2585, ଲେବୁଲ୍ 4 ଗ୍ରାଜୁଏଟ୍ ସାଇନ୍ସ ଟିଚରକୁ ଯାଇଛନ୍ତି 1063, ଲେବୁଲ୍ 3କୁ ଯାଇନାହାନ୍ତି ସିନିୟର ପ୍ରାଇମେରୀ HMକୁ, ଲେବୁଲ୍ 3 HMକୁ ଯାଇଛନ୍ତି 1068। ଆପଣଙ୍କର basic pay for fifth commission ଥିଲା 3600। ଏଇଭଳି ବିଭିନ୍ନ ବ୍ୟାଚ୍ରେ ଦେଖନ୍ତୁ, 2001ରୁ 2018 ଯାଏ। ବର୍ତ୍ତମାନ ତ ନୂଆ ପିଲାଙ୍କର ଆସିନାହିଁ, ତେଣୁ 2001ରୁ 2018 ଯାଏ ଆପଣମାନଙ୍କର ଇଏ ସବୁ ଯେତିକି ଶିକ୍ଷକ ଅଛନ୍ତି, ଟୋଟାଲ୍ ଅଛନ୍ତି 1,01,282 NPS teacher. ଲେବୁଲ୍ ଭିରେ ସେଥିରୁ ଅଛନ୍ତି 68,913, ଲେବୁଲ୍ ଭି ବିରେ ଅଛନ୍ତି 15,081, ଲେବୁଲ୍ 4 ପ୍ରାଇମେରୀ ହେଡ଼ମାଷ୍ଟର ଅଛନ୍ତି 4267, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଅଛନ୍ତି 8138, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ସାଇନ୍ସ ରହିଛନ୍ତି 2503, ଲେବୁଲ୍ 3 ସିନିୟର HM ଏପର୍ଯ୍ୟନ୍ତ NPS teacher ହେଇନାହାନ୍ତି, ଲେବୁଲ୍ 3 HM ରହିଛନ୍ତି 2380। Basic pay fifth pay commission ଅନୁସାରେ କେବଳ ତିନୋଟି ବ୍ୟାଚ୍ ପାଇଁ ଲାଗୁ ରହିଛି। ଏପଟେ as per sixth pay commission ସମସ୍ତଙ୍କର 7400 ରହିଛି ଏବଂ ଫାଷ୍ଟ MACP ରହୁଛି ଏକ ବାଲାଙ୍କ ପାଇଁ 16ରେ, କାହିଁକିନା 6ରୁ ସରକାର ଦେବାକୁ ଚାହୁଁଛନ୍ତି। ଆମର 2006 ପର୍ଯ୍ୟନ୍ତ 16ରେ ରହୁଛି, 2007 ପିଲାଙ୍କ ପାଇଁ ରହିଛି 17ରେ, 2011 ବାଲା 21, ତ ଏମିତି ରହିଛି। ସେଭେନ୍ଥ ପେ ଫିକ୍ସେସନ୍ 2.57 ମଲ୍ଟିପ୍ଲିକେସନ୍ କଲା ପରେ 27,100 ରହୁଛି ତିନିଟି ବ୍ୟାଚ୍, 25,500 ରହୁଛି ଦୁଇଟି ବ୍ୟାଚ୍, 23,600 ଦୁଇଟି ବ୍ୟାଚ୍। ଯେଉଁଟା ଅଲରେଡ଼ି ଫିକ୍ସ ହେଇଛି ସେଇ କଥା କୁହାଯାଇଛି। 23,600 ରହିଛି ଦୁଇଟି ବ୍ୟାଚ୍ ଏବଂ ଏମାନଙ୍କର ତ ଆସିନାହିଁ। ଆପଣମାନଙ୍କ ଦେଖନ୍ତୁ, ପେ ଫିକ୍ସ ହେବ 31/12/25 ସୁଦ୍ଧା ସମସ୍ତଙ୍କୁ 35,400, ଗୋଟିଏ ବ୍ୟାଚ୍ ରହୁଛି 29,200। ଆପଣମାନଙ୍କର ଏଠି ଡିଫରେନ୍ସ କେତେ ଆସୁଛି ଆପଣ ଦେଖିବେ। ଏକ ବ୍ୟାଚ୍ ବାଲାଙ୍କ ପାଇଁ 2100, ପରବର୍ତ୍ତୀ ବ୍ୟାଚ୍ 3100, ତିନିଟି ବ୍ୟାଚ୍, ଚାରିଟି ବ୍ୟାଚ୍ 3100, ତାପରେ 5500, ତାପରେ 6400, ତାପରେ 8000, ତାପରେ 8800। ଏମାନଙ୍କୁ 2800 ଗ୍ରେଡ଼୍ ପେରେ 3900। ତ ଆପଣମାନଙ୍କୁ ଡିଫରେନ୍ସ ଆସିଲା ପରେ ଆମେ ନେକ୍ସଟ ଯାଉଛନ୍ତି actual pay till level VB। Level V ଏମାନଙ୍କ କଥାଟା ପଡ଼ିଛି। ଲେବୁଲ୍ ଭି ବିରେ 33,900, 1500 ଡିଫରେନ୍ସ, ଏଠି 2500 ଡିଫରେନ୍ସ ଯେଉଁମାନେ ଅଲରେଡ଼ି ଲେବୁଲ୍ ଭି ବିରେ ଅଛନ୍ତି।
ଏପଟେ ଦେଖିବେ 4300 ଡିଫରେନ୍ସ। ଏମାନଙ୍କ ପାଇଁ ତ ଲେବୁଲ୍ ଭି ବି ଆସିନାହାନ୍ତି ଏମାନେ। Required amount per the annum for each person level VB ପାଇଁ ଆପଣ ଦେଖନ୍ତୁ ଡିଫରେନ୍ସ କେତେ ଆସୁଛି, 1500, 2500, 2500 ଏପଟେ ରହିଛି। ଆକ୍ଚୁଆଲ୍ ଆନମ୍ ପର୍ ଆନମ୍ ରହିଛି 18,000, ଆପଣଙ୍କର ଏଠି 30,000, 30,000, 30,000, 51,600। Required per annum level VA ମାନଙ୍କ ପାଇଁ ତ ଆପଣ ଦେଖିପାରିବେ 25,200। ଏମାନଙ୍କର ସମସ୍ତ କ୍ୟାଟେଗୋରୀ ପାଇଁ ହିସାବ କରାଯାଇଛି ବିଭିନ୍ନ ବ୍ୟାଚ୍ରେ, ଆପଣ ଦେଖିପାରୁଛନ୍ତି। ଏମିତି ଦୁଇଟାକୁ ଗୁଣିଦେଲେ ଏଇ ଆମାଉଣ୍ଟଟି ଆସୁଛି 476 ଲକ୍ଷ, ଅର୍ଥାତ୍ 4 କୋଟି 76 ଲକ୍ଷ, ସରି, 476 କୋଟି 36 ଲକ୍ଷ 24,400। ଆପଣ ଆମାଉଣ୍ଟ ରିକ୍ୱାର ହେଉଛି 47 ଲକ୍ଷ 33, 47 କୋଟି 33 ଲକ୍ଷ 42,800। ଟୋଟାଲ୍ ଉପରେ ଡିଫରେନ୍ସ ରହିଛି ଏତିକି। ଆପଣମାନଙ୍କର level VAB annum required ରହିଛି 523 କୋଟି 69 ଲକ୍ଷ 63,200। ଲେବୁଲ୍ VA plus ବିକୁ ହିସାବ କଲେ 310 କୋଟି 27 ଲକ୍ଷ 5,940। ଏମିତିରେ ଟୋଟାଲ୍ ଆନମ୍ ରିକ୍ୱାର ରହିଛି 827 କୋଟି 43 ଲକ୍ଷ 98,856। ତ ଏପଟେ NPS teacher ଗଲେ, ଆଉ ରହିଲେ OPS teacher 17,401। ସେମାନଙ୍କର ତ ଅଲରେଡ଼ି ହେଇସାରିଛି। ତ ଇଏ ରହିଛି ପୁରା ଡିଟେଲ୍ସ ଆପଣମାନଙ୍କ ପାଇଁ।